ଓମ୍ ନମଃ ଭଗବତେ ବାସୁଦେବାୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଗୋପୀନାଥଙ୍କର ସମସ୍ତ ଭକ୍ତବୃନ୍ଦଙ୍କୁ ମୋର ଅଶେଷ ଅଶେଷ ପ୍ରଣାମ ସହିତ ଗୋପୀନାଥଙ୍କର ଶ୍ରୀ ଚରଣାରବିନ୍ଦରେ ନିଜର ମନ ପ୍ରାଣ ସମର୍ପିତ କରି ଆଜିର ଭଗବତ ଗୀତାର ବାର୍ତ୍ତା ଆରମ୍ଭ କରିବା। ଗତ ଶ୍ଲୋକରେ ଆମ୍ଭେମାନେ ଜାଣିଥିଲେ ଯେ ବ୍ରହ୍ମାଙ୍କର ଦିନ ଆରମ୍ଭରେ ଏ ସମସ୍ତ ଜୀବଜଗତ ସୃଷ୍ଟି ହୁଅନ୍ତି ଏବଂ ବ୍ରହ୍ମାଙ୍କର ରାତ୍ରି ଆରମ୍ଭରେ ଏ ସମସ୍ତ ଚଳଚଞ୍ଚଳ ଜୀବଗଣ ଧ୍ୱଂସ ହୁଅନ୍ତି। କାରଣ ଏ ଭୌତିକ ଜଗତରେ ଯାହା ବି ଅଛି ସବୁକିଛିର ଅନ୍ତ ନିଶ୍ଚିନ୍ତ ଅଟେ। କେବଳ ଏ ପୃଥିବୀ ଲୋକରେ ନୁହେଁ, ପାତାଳ ଲୋକଠାରୁ ଆରମ୍ଭ କରି ସ୍ୱର୍ଗଲୋକ ଏପରିକି ବ୍ରହ୍ମଲୋକରେ ବାସ କରୁଥିବା ଜୀବାତ୍ମାମାନେ ମଧ୍ୟ ଧ୍ୱଂସ ହୁଅନ୍ତି। କିନ୍ତୁ ଗୋଟିଏ ମାତ୍ର ଭିନ୍ନତା, ତାହା ହେଉଛି ବୟସର ସୀମା। ଉଦାହରଣ ସ୍ୱରୂପ, ଯଦି ମନୁଷ୍ୟର ଆୟୁଷ ସ୍ୱଳ୍ପ ସମୟ ଅର୍ଥାତ୍ 100 ବର୍ଷ ହୁଏ, ତେବେ ପୃଥିବୀର ବୟସ କୋଟି କୋଟି ବର୍ଷ ଏବଂ ତାଠାରୁ ଅଧିକ ବ୍ରହ୍ମାଙ୍କର ବୟସ ମହାଶଙ୍ଖ ପଦ୍ମ ପର୍ଯ୍ୟନ୍ତ। ତେଣୁ ଏ ବ୍ରହ୍ମାଣ୍ଡ ତୁଳନାରେ ଏ ଜୀବଜଗତର ବୟସ ଶୂନ୍ୟ ବରାବର। ତେଣୁ ଆମ୍ଭମାନଙ୍କୁ ଏହା ପ୍ରତୀତ ହୁଏ ଯେ ଏ ବ୍ରହ୍ମାଣ୍ଡ, ଏ ସୂର୍ଯ୍ୟ, ଚନ୍ଦ୍ର ସବୁକିଛି ସ୍ଥାୟୀ। କିନ୍ତୁ ପ୍ରକୃତ ସତ୍ୟ ଏହା ଯେ ଏହି ସମସ୍ତ ବ୍ରହ୍ମାଣ୍ଡ ସମେତ ବ୍ରହ୍ମାଣ୍ଡର ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କର ମଧ୍ୟ ଅନ୍ତ ଅଛି। ତେଣୁ ଆଜି ଦେଖିବା ଭଗବାନ ଶ୍ରୀକୃଷ୍ଣ ଏହି ବିନାଶଶୀଳ ବ୍ରହ୍ମାଣ୍ଡ ବିଷୟରେ ଆଉ କେଉଁ ଜ୍ଞାନ ପ୍ରଦାନ କରୁଛନ୍ତି। ଶ୍ରୀମଦ ଭଗବତ ଗୀତା ଅଷ୍ଟମ ଅଧ୍ୟାୟ ଅକ୍ଷର ବ୍ରହ୍ମଯୋଗ ଶ୍ଲୋକ ସଂଖ୍ୟା 19 ଏବଂ 20। ଶ୍ଲୋକ ସଂଖ୍ୟା 19। ଭୂତଗ୍ରାମଃ ସଏବାୟଂ ଭୂତ୍ୱା ଭୂତ୍ୱା ପ୍ରଲୀୟତେ ରାତ୍ର୍ୟାଗମେ ବସଃ ପାର୍ଥ ପ୍ରଭବତ୍ୟ ହରାଗମେ। ଅନୁବାଦ: ବାରମ୍ବାର ଦିନ ଆସେ, ବ୍ରହ୍ମାଙ୍କର ଗୋଟିଏ ଦିନ ପରେ ଆଉ ଗୋଟିଏ ଦିନ ଆସେ ଏବଂ ସମଗ୍ର ଜୀବ ସମାଜ ପୁଣି କ୍ରିୟାଶୀଳ ହୋଇ ଉଠନ୍ତି। ହେ ପାର୍ଥ, ଦିନ ପରେ ପୁଣି ରାତ୍ରି ଆସେ ଏବଂ ରାତ୍ରିରେ ସେମାନେ ଅସହାୟ ଭାବରେ ବିଲୁପ୍ତ ହୋଇଯାନ୍ତି। ଶ୍ଲୋକ ସଂଖ୍ୟା 20। ପରସ୍ତସ୍ମାସ୍ତୁ ଭାବନ୍ୟ ବ୍ୟକ୍ତ ବ୍ୟକ୍ତାସ୍ତନାତନଃ ଯଃ ସହ ସର୍ବେଷୁ ଭୂତେଷୁ ନଶ୍ୟସ୍ତୁ ନ ବିନଶ୍ୟତି। ଅନୁବାଦ: ତଥାପି ଆଉ ଗୋଟିଏ ଶକ୍ତି ଅଛି, ତାହା ସନାତନ ଏବଂ ବ୍ୟକ୍ତାବ୍ୟକ୍ତ ଭୂତ ପ୍ରକୃତି ଅପେକ୍ଷା ଉଚ୍ଚତର ଦିବ୍ୟ ଶକ୍ତି ଅଟେ। ଏହା ପରମ ପ୍ରକୃତି ଅଟେ ଏବଂ ଏହା କଦାପି ବିନଷ୍ଟ ହୁଏ ନାହିଁ। ଯେତେବେଳେ ଏ ଜଗତର ସମସ୍ତେ ଧ୍ୱଂସ ହୁଅନ୍ତି, ସେତେବେଳେ ସେ ଅଂଶ ବା ଉଚ୍ଚତର ଦିବ୍ୟ ପ୍ରକୃତି ଠିକ୍ ସେହିପରି ରହେ। ଭାବାର୍ଥ: ଶ୍ରୀକୃଷ୍ଣଙ୍କର ଉଚ୍ଚତର ଦିବ୍ୟ ଆଧ୍ୟାତ୍ମିକ ଶକ୍ତି ଦିବ୍ୟ ଓ ଶାଶ୍ୱତ ଅଟେ। ପରିବର୍ତ୍ତନଶୀଳ ଭୂତ ପ୍ରକୃତିର ବହୁତ ଉର୍ଦ୍ଧ୍ୱରେ ଏହାର ସ୍ଥାନ ଅଟେ। ଭୂତ ପ୍ରକୃତି ବ୍ରହ୍ମାଙ୍କର ଦିବସ କାଳ ଓ ରାତ୍ରି କାଳରେ ଯଥାକ୍ରମେ ପ୍ରକାଶିତ ହୁଏ ଏବଂ ବିଲୁପ୍ତ ହୁଏ। କିନ୍ତୁ ଶ୍ରୀକୃଷ୍ଣଙ୍କର ଉଚ୍ଚତର ଶକ୍ତି ଗୁଣରେ ଭୌତିକ ଶକ୍ତିର ଠିକ୍ ବିପରୀତ ଅଟେ। ପରା ପ୍ରକୃତି ଓ ଅପରା ପ୍ରକୃତି କଥା ସପ୍ତମ ଅଧ୍ୟାୟରେ ବର୍ଣ୍ଣନା କରାଯାଇଅଛି। ଏହା ଆମ୍ଭେମାନେ ଦେଖିଥିଲେ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ଆଜି ଆମ୍ଭେମାନେ ଏହା ଜାଣିଲେ ଯେ ବ୍ରହ୍ମାଙ୍କର ଦିନ ପରେ ଦିନ ଆସେ, ଅର୍ଥାତ୍ ବ୍ରହ୍ମାଙ୍କର ଗୋଟିଏ ଦିନର ଆରମ୍ଭରେ ଏ ଜଗତ ସୃଷ୍ଟି ହୁଏ ଏବଂ ଦିବସର ଶେଷରେ ବା ରାତ୍ରିର ଆରମ୍ଭରେ ଏ ଜୀବଜଗତ ଅସହାୟ ଭାବରେ ବିଲୁପ୍ତ ହୋଇଯାନ୍ତି। ଅସହାୟର ଅର୍ଥ ଏ ଜୀବଜଗତ ଏ ବ୍ରହ୍ମାଣ୍ଡର ନିୟମରେ ବନ୍ଧା। ବ୍ରହ୍ମାଣ୍ଡର ନିୟମ ଅନୁଯାୟୀ ଏ ଜୀବଜଗତର ଅନ୍ତ ନିଶ୍ଚିନ୍ତ। ଏ ଜୀବଜଗତ ଚାହିଁଲେ ବି କିଛି କରିପାରିବେ ନାହିଁ, କାରଣ ଏ ଜୀବଜଗତ ନୀଚ ପ୍ରକୃତିରେ ବା ମାୟାର ପ୍ରଭାବରେ ଏପରି ଭାବରେ ବୁଡ଼ି ରହିଛନ୍ତି ଯେ ଏହାଠାରୁ ଉଚ୍ଚରେ ଏକ ପରା ପ୍ରକୃତି ଅର୍ଥାତ୍ ଦିବ୍ୟ ପ୍ରକୃତି ରହିଛି, ତାହା ସେ ଭୁଲି ଯାଇଛନ୍ତି। ସେ ଏ କଥା ବି ମନେ ରଖିବା ଉଚିତ ଯେ ଜୀବ ଭଗବାନଙ୍କର ଅଂଶ ଅଟେ ଏବଂ ଏହି ଅଂଶ ଭଗବାନଙ୍କ ସହ ପୁନର୍ବାର ମିଶିଯିବା ଆବଶ୍ୟକ ଅଟେ। ଯେତେବେଳେ ଜୀବ ତାର ନୀଚତର ପ୍ରକୃତିରୁ ଉର୍ଦ୍ଧ୍ୱକୁ ଯାଇ ଉଚ୍ଚତର ପ୍ରକୃତିରେ ରହେ, ଅର୍ଥାତ୍ ଦିବ୍ୟ ପ୍ରକୃତିରେ ରହେ, ସେ ସେତେବେଳେ ଭଗବାନଙ୍କର ଉଚ୍ଚତର ପ୍ରକୃତିକୁ ପ୍ରାପ୍ତ ହୁଏ। ଏବଂ ସଂଖ୍ୟା 20 ଶ୍ଲୋକରେ ଭଗବାନ କହୁଛନ୍ତି ଯେ ବ୍ରହ୍ମାଙ୍କର ବାରମ୍ବାର ଦିନରାତ୍ରିର ଆଗମନରେ ଏ ଜୀବଜଗତ ବାରମ୍ବାର ଧ୍ୱଂସ ହେଲେ ସୁଦ୍ଧା ଏକ ଉଚ୍ଚତର ବା ଦିବ୍ୟ ପ୍ରକୃତି କଦାପି ବିନାଶ ହୋଇନଥାଏ। ତେଣୁ ସେ ଉଚ୍ଚତର ଶକ୍ତି ବା ଦିବ୍ୟ ପ୍ରକୃତି କ'ଣ?
ଏବଂ ଏହାକୁ ବ୍ୟକ୍ତି ପ୍ରାପ୍ତ ହେଲେ କାହିଁକି ଆଉ ଏ ଜନ୍ମ ମରଣ ଚକ୍ରକୁ ଫେରେ ନାହିଁ, ତାହା ଆମ୍ଭେମାନେ ପରବର୍ତ୍ତୀ ଶ୍ଲୋକମାନଙ୍କରେ ଜାଣିବା। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ଆଜିର ଅନୁଚିନ୍ତା: ଯେପରି କୂଅରେ ପଡ଼ିଥିବା ଏକ ବେଙ୍ଗ ଗୋଟିଏ କଡ଼ରୁ ଅନ୍ୟ ଏକ କଡ଼କୁ ଡେଇଁ କିମ୍ବା କୂଅର ଗଭୀର ସ୍ଥଳକୁ ଯାଇ ପୁଣି ଉପରକୁ ଆସି ସେ ଭାବେ ଯେ ଦୁନିଆ ବହୁତ ଛୋଟ, କିନ୍ତୁ ସେ ଜାଣେ ନାହିଁ ଏ କୂଅଠାରୁ ଅନେକ ବିଶାଳ, ଅନେକ ଗଭୀର ଏକ ସମୁଦ୍ର ମଧ୍ୟ ରହିଛି। ଠିକ୍ ସେହିପରି ମନୁଷ୍ୟ ମାୟା ଶକ୍ତିର ବନ୍ଧନରେ ପଡ଼ି ଦିବ୍ୟ ଶକ୍ତି ବିଷୟରେ ସମ୍ପୂର୍ଣ୍ଣ ରୂପେ ଭୁଲି ସାରିଛି। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଭୀମସ୍ୟାପି ରଣେ ଭଙ୍ଗୋ ମୁନିରପି ମତିଭ୍ରମಂ, ୟଦି ଶୁଦ୍ଧମଶୁଦ୍ଧ ବା ମମ ଦୋଷ ନ ବିଦ୍ୟତେ। ଜୟ ଶ୍ରୀକୃଷ୍ଣ।